ଯୁବକଙ୍କ ଦରପୋଡା ଶବ ଉଦ୍ଧାର। କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗ୍ରାମରେ ଜଣେ ଯୁବକଙ୍କୁ ହାଣି ହତ୍ୟା କରିବା ପରେ ପାଳଗଦାରେ ପକାଇ ନିଆଁ ଲଗାଇ ଦେଇଛନ୍ତି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଦମକଳ ବାହିନୀ ଦ୍ୱାରା ନିଆଁ ଲିଭାଇବା ପରେ ଶବ ଜବତ କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା ଖବର ଅନୁଯାୟୀ ମୃତକ ଜଣକ ଆଠଗଡ଼ ପାଟଣା ଗ୍ରାମର ସୁରେଶ ଦାସ ଓରଫ ହାଡ଼ିଆ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ନିକଟସ୍ଥ ପୋଖରୀରୁ ଏକ ହେଲମେଟ୍ ମିଳିବା ପରେ କୁକୁର ସାହାଯ୍ୟରେ ତଦନ୍ତ ଚାଲିଛି। ମୃତ ବ୍ୟକ୍ତିର ବେକରେ ଏକ ସୁନା ଚେନ୍ ଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା କରିଥିବା ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିବା ପରେ ଘଟଣା ସନ୍ଦେହ ଘେରକୁ ଆସିଛି ଏବଂ ହତ୍ୟାକାରୀଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ ଦମକଳ ବାହିନୀଙ୍କ ଦ୍ୱାରା ପୋଖରୀରେ ତଦନ୍ତ କରାଯାଉଥିବା ଦେଖିବାକୁ ମିଳିଛି। କିଏ କାହିଁକି ଏପରି ହତ୍ୟାକାଣ୍ଡ କଲା, ହତ୍ୟାକାରୀ କେଉଁ ଗାଁର, ଅଧିକ ତଦନ୍ତ ପାଇଁ ପୋଲିସ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ଆସାମୀମାନେ ଫେରାର ହୋଇଯାଇଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।